ବିଜେପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁରରେ ସାଧାରଣ ସଭାରେ ଯୋଗ ଦେଇଥିଲେ ନବୀନ। ଏ ସଭାରେ ଅନେକ ମହିଳା ବି ସାମିଲ ହୋଇଥିଲେ। ମହିଳାମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV input head P Hemant Kumar.
ବିଜେପୁରର ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ସେ ଗୋଟେ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ, ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। କିଛି ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମା, କ'ଣ କହିବେ? ମୁଖ୍ୟମନ୍ତ୍ରୀ ଆପଣ ଇନୁ ଠିଆ ଉଠୁଛନ୍, କାଣା କହିବେ?
କାଣା କହିବୁ, ବହୁତ ଖୁସି, ବହୁତ ଖୁସି ଅଛୁ ଆମେ। ଲକ୍ଷେ ଭୋଟରେ ଜିତାମୁ ବୋଲୁଛୁ, ଆଶା ଅଛି। ହଁ, ଆଉ ବହୁତ ଖୁସି ଅଛୁ।
ଆପଣଙ୍କର ମୁଖ୍ୟମନ୍ତ୍ରୀ ଇନର କାଣା କହିବେ ଯେ କେତେ କେନ୍ତା ଲାଗୁଛେ ଆଉ କାଣା କାଣା ଆଶା କରୁଛନ୍?
ଭଲ ଲାଗୁଛେ, ଭଲ ଲାଗୁଛେ।
ତ କେତେ ଖୁସି ଅଛ?
ହଁ, ବହୁତ।
ବହୁତ ବହୁତ ଖୁସି। ଆମର ନବୀନ ପଟ୍ଟନାୟକ ବହୁତ ଖୁସି।
ହେଥିର୍ଲାଗି ତ ଦେଖି ହେଇଛୁ, ନହେଲେ କାହିଁ ଆମୁ।
ନବୀନ ବାବୁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଜହୁ ଖୁସି, ଜହୁ ଖୁସି, ଏମାନଙ୍କର ଲାଗି ଆମେ ବହୁତ ଉପର।
ତମେ ନବୀନ କେ ଦେଖିବା ଆସିଛ?
ହଁ।
କେନ୍ତା ଲାଗିଲା ଯେ?
ହଁ, ଖୁସି ଲାଗଲା, ଖୁସି।
ଆମର ବିଜେପୁରରେ ଏମଏଲଏ ହେବେ ବୋଲିକିରି ଏଇଟା ଖୁସି ଦେଖିଛି। ଆମ ନବୀନ ପଟ୍ଟନାୟକ।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, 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 ଜିନ୍ଦାବାଦ। ନବୀନ ଭାଇ, ନବୀନ ଭାଇ, ନବୀନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ଭାଇ, ନବୀନ ଭାଇ ଜିନ୍ଦାବାଦ। ଶଙ୍ଖ ଚିହ୍ନ
ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆମର ନବୀନ ଜିନ୍ଦାବାଦ।
ନବୀନ ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜେନ।
ଭୋଟ ଦମା ଜେନ, ଶଙ୍ଖ ଚିହ୍ନ ଜେନ।
ନାଇଁ କେଁ, ବାଇ ଇଲେକ୍ସନରେ ଯେମିତି ରୀତା ସାହୁକୁ ଜିତିଥିଲୁ, ଏବେ ନବୀନ ପଟ୍ଟନାୟକକୁ ସେମିତି ଜିତେଇବୁ।
କାଁ ଥିଲା କି ଭୋଟ ଦେବେ ଯେ?
କାଁ ଥିଲା କି ଶଙ୍ଖ ଚିହ୍ନରେ କାଁ ଥିଲା କି ସବୁ କରିଛନ୍, ସବୁ ଇଏ କରିଛନ୍, ନାଇଁ କେଁ? କଣ କରିଛନ୍? ପ୍ରଥମତଃ ଆମର ବିଜେପୁର ଦାମକଟା ସଫା କରିଛନ୍ ଆଜ୍ଞା, ଏକ ନମ୍ବର। ମଣିଷ ଯେନ୍ତା ପୁରା କାଦୁଆରେ ଚିରକା ଥିଲା, ପ୍ରଥମତଃ ବିଜେପୁର ଦାମକଟା। ଦୁଇ ନମ୍ବର ସବୁ ରାସ୍ତାଘାଟ କରିଛନ୍। ତିନି ନମ୍ବର ସବୁ କିଛି କରିଛନ୍। କଣ ନାଇଁ କରି ବୋଲିକରି କିଛି ନାଇଁ।
ଆପଣଙ୍କର ଇନୁ ମୁଖ୍ୟମନ୍ତ୍ରୀ ହେଲେ କେତେ ସୁବିଧା ହବା?
ବହୁତ ସୁବିଧା ହେବା, ଏଜୁକେସନ ବଢବା ଆଜ୍ଞା, ଲୋକ ଜାନବେ। ମେନ୍ ହଉଛି ଏଜୁକେସନ, ବୁଝୁଛନ୍ କି ନି? ଆମେ ଯେନ୍ ଯାଉଛୁ ଅଲଗା ଅଲଗା ବାହାର ଦେଶକେ ପଢବା ଲାଗି, ଲେଖବା ଲାଗି, ସେଥିର୍ଲାଗି ଆମର ମୁଖ୍ୟମନ୍ତ୍ରୀ ଯଦି ଇନ ହେବେ ବେଲେ ଆମର ଏଜୁକେସନ ଲାଗି ଆମର ପିଲାମାନଙ୍କୁ ସୁବିଧା ହେବା। ଆମେ କିଛି ନାଇଁ ଚାହବାର, ଆମେ ଖାଲି ଏଜୁକେସନ ଚାହୁଁଛୁ। ଆମର ଜାଗାରେ ଡାକ୍ତର ଭଲ ରହୁନ୍, ମନ୍ତ୍ରୀ ଭଲ ରହୁନ୍, ସବୁ କିଛି ଭଲ ରହୁନ୍ ଯେ ଆମର ବିଜେପୁର ଉନ୍ନତି ହେବା ବୋଲୁଛୁ। ବୋଲେ ଆମେ ଚାହୁଁଛୁ ଖାଲି ବିଜେପୁର ଉନ୍ନତି କରୁନ୍। ଯେନ୍ଟା କି ଦୀର୍ଘ କିଛି ବର୍ଷ ତଲେ ଦବିକ ରହିଥିଲା, ସେ ଜିନିଷଟା ଯଦି ବିକାଶ ହଉଛେ ବେଲେ ଆମେ ବିକାଶକେ ଚାହୁଁଛୁ ଆମେ।
ନବୀନ ଆସିଲେ ପୁରା ବିକାଶ ହବା?
ପୁରା ବିକାଶ ହେବା।
ବିଶ୍ୱାସ ଅଛି ପୁରା, ଆମକେ ପୁରା ବିଶ୍ୱାସ ଅଛି କି ନବୀନ ବାବୁ ଆମର ଇନିକେ আসবে ଆଉ ଆମର ସବୁ ଆମର ଯେନ୍ଟା ମାନେ ଏଛେନ୍ ବି ଖଙ୍ଗିଛେ ସେଟା ପୁରା ପୁରା କରବେ ବୋଲି ଆମର ପୁରା ବିଶ୍ୱାସ ଅଛି।
ଦେଖୁଥିଲେ ମହିଳାମାନଙ୍କର ପ୍ରତିକ୍ରିୟା। ବିଜେପୁରର ମହିଳାମାନେ କହୁଛନ୍ତି ନବୀନ ତାଙ୍କର ଭାଇ, ଆଉ ସେ ନବୀନ ହିଁ ଏହି ଅଞ୍ଚଳରେ ବିକାଶ କରିବେ। ତାଙ୍କ ମନରେ ଅପୂର୍ବ ଉତ୍ସାହ ରହିଛି ଓ ଉଦ୍ଦୀପନା ରହିଛି। ବିଜେପୁରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।